ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କର ରାହୁ କେତୁଙ୍କର ଯେଉଁ ଚଳନ ହେଉଛି କନ୍ୟା ରାଶିରେ, ତାର ପ୍ରଭାବ କେମିତି ରହୁଛି। କନ୍ୟା ରାଶିରେ ଆପଣଙ୍କର ରାହୁଙ୍କର ସ୍ଥିତି ଷଷ୍ଠ ଭାବରେ ଆସିଲା ବେଳକୁ କେତୁଙ୍କର ସ୍ଥିତି ତାହା ଆପଣଙ୍କର ଦ୍ୱାଦଶ ଭାବକୁ ଆସିବ ଏବଂ ରାହୁଙ୍କର କେତୁଙ୍କର ଏଇ ଯେଉଁ ଷଷ୍ଠ ଏବଂ ଦ୍ୱାଦଶ କ୍ଷେତ୍ରର ଫଳ ଆପଣଙ୍କୁ କେଉଁ ପ୍ରକାର ଫଳ ନେଇକି ଆସୁଛି ଏବଂ ଆପଣଙ୍କର ଲାଇଫରେ କ'ଣ ହେବାକୁ ଯାଉଛି, କିଛି ଭଲ ହେବାକୁ ଯାଉଛି ନା କିଛି ମନ୍ଦ ହେବାକୁ ଯାଉଛି, ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଶେଷରେ ଆମେ କହିବୁ ଆପଣଙ୍କୁ ଛୋଟିଆ ପ୍ରତିକାରଟିଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଡିଟେଲରେ ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମୋ ଅଫିସ୍ ଆଡ୍ରେସ୍ ତଳେ ଦିଆଯାଉଛି ଏବଂ ଫୋନ୍ ନମ୍ବର ମଧ୍ୟ ଦିଆଯାଉଛି। ଯେଉଁମାନେ ପର୍ସନାଲି ଆସି ଦେଖା କରିବାକୁ ଚାହୁଁଛନ୍ତି, ସେମାନେ ପର୍ସନାଲି ମଧ୍ୟ ମୋ ଅଫିସକୁ ଆସି ଜାତକ ଆପଣ ଦେଖେଇ ପାରିବେ। ତେବେ ଆମର ଆଲୋଚନା କରିବା ରାହୁ ଏବଂ କେତୁଙ୍କ ଉପରେ। ଷଷ୍ଠ କ୍ଷେତ୍ରରେ ରାହୁ ଆପଣଙ୍କର, ଷଷ୍ଠ କ୍ଷେତ୍ରର ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ଦେଇଥାଏ। ମାତ୍ର ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ କେତୁ ମଧ୍ୟ ଆପଣଙ୍କୁ ପ୍ରାୟତଃ କ'ଣ କରିଥାଏ, ଆପଣଙ୍କୁ ଧାର୍ମିକ ମଧ୍ୟ କରେଇଥାଏ ଏବଂ ଆପଣଙ୍କର ଏଇ ଯେଉଁ ରାହୁ କେତୁଙ୍କର ଚଳନ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି। ରାହୁ କେତୁଙ୍କର ଚଳନ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି। ସରକାର ତରଫରୁ ଅଟକିଥିବା ପଇସା କିମ୍ବା ସରକାର ତରଫରୁ ଅଟକିଥିବା କୌଣସି ଅନୁକମ୍ପା ଆପଣଙ୍କୁ ମିଳିବାର ସମ୍ପୂର୍ଣ୍ଣ ମାନେ ପିରିୟଡ଼, ଏଇ ପିରିୟଡ଼ଟା ଯେଉଁ ଆଗକୁ ଆସୁଛି, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ମାନେ ଫଳରେ ଯିବ। ଆପଣଙ୍କର ରାହୁଙ୍କର ଯେହେତୁ ଆପଣଙ୍କର ପଞ୍ଚମ ଦୃଷ୍ଟି କର୍ମକ୍ଷେତ୍ର ଉପରେ ରହୁଛି, ଆପଣଙ୍କର ସରକାରଙ୍କ ତରଫରୁ ଆପଣଙ୍କର ସୁବିଧା ସହଯୋଗ ଇତ୍ୟାଦି ପ୍ରାପ୍ତି କରିବାର ସମୟ ରହିଛି। ରାହୁକୁ କୁହାଯାଏ ସରକାରୀ ଗ୍ରହ ବୋଲିକିରି ଏବଂ ଆପଣଙ୍କର ରାହୁଙ୍କର ଯେହେତୁ ଆପଣଙ୍କର ସପ୍ତମ ଦୃଷ୍ଟିଟା ପଡ଼ୁଛି ଦ୍ୱାଦଶ କ୍ଷେତ୍ରକୁ, ଦ୍ୱାଦଶ କ୍ଷେତ୍ରଟାରେ କେତୁ ମଧ୍ୟ ଅବସ୍ଥିତ ରହିଛନ୍ତି। କେତୁ ହେଉଛି ଦ୍ୱାଦଶ କ୍ଷେତ୍ରରେ ମୁଖ୍ୟ ପ୍ରାପ୍ତି କରେଇଥାଏ। କେତୁ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ମାନେ ଯେଉଁ ଧାର୍ମିକ ମଧ୍ୟ କରେଇଥାଏ। ତେଣୁ ଆପଣ ଏହି ଯେଉଁ ପିରିୟଡ଼ଟାରେ କୌଣସି ଧାର୍ମିକ କାର୍ଯ୍ୟ କରିବା, ଧାର୍ମିକ ଅନୁଷ୍ଠାନକୁ ଯିବା କିମ୍ବା କୌଣସି ଧର୍ମସ୍ଥାନକୁ ବୁଲିଯିବା ଇତ୍ୟାଦି ପିରିୟଡ଼ ମଧ୍ୟ ରହିଛି ଏବଂ ଅନ୍ୟ ସମସ୍ତଙ୍କୁ ମନରୁ ଆପଣଙ୍କର ହାର୍ଟଲି କେୟାର କରିବା ଆପଣଙ୍କର ଏଇ ପିରିୟଡ଼ଟା ଆପଣଙ୍କର ରହିଛି। ଏବଂ ଷଷ୍ଠ କ୍ଷେତ୍ରରେ ରାହୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ପକାଉଛି। ମାତ୍ର ଆପଣଙ୍କର ଷଷ୍ଠ ଯେହେତୁ ରାହୁ ଖରାପ ଜାଗାରେ ଥିଲେ ନେଗେଟିଭ ଯେମିତି ପଜିଟିଭ ହୁଏ, ଏଇଟା ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି। ଦ୍ୱିତୀୟ କ୍ଷେତ୍ରକୁ ଦୃଷ୍ଟି ପକାଇଲେ ମଧ୍ୟ ଆପଣଙ୍କର ଅଟକି ରହିଥିବା ପଇସାଟାକୁ ଫେରସ୍ତ ପାଇବା ସହିତ ପୂର୍ବରୁ ହରେଇଥିବା ମାନ ସମ୍ମାନ ପ୍ରାପ୍ତି, ପୂର୍ବରୁ ହରେଇଥିବା ଆପଣଙ୍କର ଜିନିଷ ପ୍ରାପ୍ତି ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ଏଇ ପିରିୟଡ଼ଟା ଦେଖାଦେଉଛି। ତେଣୁ ଦର୍ଶକ ବନ୍ଧୁ, ଏଇ ପିରିୟଡ଼ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି କହିବାକୁ ଗଲେ ଶୁଭ ଫଳ ନେଇକି ଆସୁଛି। ମାତ୍ର ହଠାତ୍ ଉପରେ ନିଜର କୌଣସି ଆତ୍ମୀୟ ସ୍ୱଜନଙ୍କର ମାନେ ଦେହାନ୍ତ ଆପଣଙ୍କୁ ଦୁଃଖିତ କରିପାରେ। ଆପଣଙ୍କର କୌଣସି ଆତ୍ମୀୟ ସ୍ୱଜନଙ୍କର, ଯାହାକୁ କି ଆପଣ ହାର୍ଟଲି ବହୁତ ଭଲ ପାଉଥିବେ, ସେ ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁ ପରିଜନ ଘର ଲୋକ ବି ହୁଅନ୍ତୁ, ତାଙ୍କର ଦେହାନ୍ତ ଯୋଗ ଦେଖାଉଛି। କାହିଁକିନା ନିକଟସ୍ଥ ବନ୍ଧୁ କୌଣସି ହାନି ଯୋଗ ଆପଣଙ୍କ ପିରିୟଡ଼ଟା ଟିକେ ରହିଛି। ସେଇଥିରେ ମଧ୍ୟ ଆପଣ ଟିକେ କେୟାରଫୁଲି ରହିବେ ଏବଂ ଯେଉଁ ସମୟରେ ଆପଣ ବୁଲିବାକୁ ମଧ୍ୟ ଯାଉଛନ୍ତି, ସେଇ ପିରିୟଡ଼ଟା ମଧ୍ୟ ଆପଣଙ୍କର କେୟାରଫୁଲି ରହିବାର ପିରିୟଡ଼। ମୋଟାମୋଟି ଦେଖିବାକୁ ଗଲେ ରାହୁ ଏଇଠି ଆପଣଙ୍କୁ 70 ଭାଗ ଶୁଭ ଫଳ ଦେଲା ବେଳକୁ 30 ଭାଗ ମାତ୍ର ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ମଧ୍ୟ କହିବି, ଆପଣ ପ୍ରତ୍ୟେକ ସୋମବାର ଦିନ ଯଦି ଶିବ ମନ୍ଦିର ଯାଉଛନ୍ତି ତ ଭଲ କଥା, ନଚେତ୍ ଆପଣଙ୍କର କୌଣସି ଶନିବାର ଦିନ ଦେଖିକି କୌଣସି ଦୀନଜନମାନଙ୍କୁ ଖାଇବାକୁ ଦିଅନ୍ତୁ, କୌଣସି ବସ୍ତ୍ର ଦିଅନ୍ତୁ କିମ୍ବା ଜରୁରୀ ଯାହାର ଅତ୍ୟନ୍ତ ଜରୁରୀ ତାର ପାଠପଢ଼ାର ଦାୟିତ୍ୱ ମଧ୍ୟ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ଆମର କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।